ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ପ୍ଲଟ୍ ନେଇ ଆସିଛି ସୁନ୍ଦରପଦା ଲୋକେସନରେ। ସୁନ୍ଦରପଦାରୁ ଜଟଣୀ ଗଲା ଆସିକି ହାଇଟେକ୍ ଛକରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପ୍ଲଟ୍ ପଡ଼ୁଛି। ବହୁତ ହି ଭଲ ଲୋକେସନରେ ରହୁଛି। ଇଲେକ୍ଟ୍ରିଫିକେସନ୍ ଆଭେଲେବୁଲ୍ ଅଛି, ବାଉଣ୍ଡ୍ରି ୱାଲ୍ ଫ୍ରି ଅଛି, ଘର ବାରି କନଭରସେସନ୍ ହେଇଯାଇଛି, 30 ଫୁଟ ରୋଡ଼ ଅଛି। ଡୁପ୍ଲେକ୍ସ ପ୍ରୋଜେକ୍ଟ ଦେଖନ୍ତୁ, ବହୁତ ସାରା ଷ୍ଟାର୍ଟ ହେଇଗଲାଣି। ଇଭେନ୍ ପଜେସନ୍ ବି ଦେଇସାରିଲାଣି ଏଠୁ। ଦେନ୍ ଏଇ ଗଛ ଦେଖୁଛନ୍ତି, ତା ପଛପଟେ ବହୁତ ସାରା ଘର ଅଛି। ଇଭେନ୍ ଆମ ପ୍ଲଟ୍ରେ ବି ଘର ଷ୍ଟାର୍ଟ ହେଇଗଲାଣି, କାହିଁକି ନା ଲୋନ୍ରେ ଯେଉଁମାନେ ନେଇଛନ୍ତି, 2-3 ବର୍ଷ ଭିତରେ ଘର କରିବାଟା କମ୍ପଲସରି ହେଇଗଲାଣି। ସୋ ଏଥିରେ ରହୁଛି ଘର ବାରି ୟେଲୋ ଜୋନ୍। ପ୍ଲଟ୍ ଉପରେ ଲୋନ୍ ହେଇପାରୁଛି। 30 ଫୁଟର ରୋଡ଼ ଅଛି, BDO ଅଛି, ମାନେ ପଞ୍ଚାୟତ ଅଣ୍ଡରରେ ଯାଉଛି, ମାନେ ବ୍ଲକ୍ ଆପ୍ରୁଭ୍ର ରହୁଛି। ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଲୋକେସନରେ ରହୁଛି। ରୋଡ଼ ପୁରା ପ୍ରପର୍ ଅଛି। ଯେଉଁ ରୋଡ଼ଟା ସୁନ୍ଦରପଦା ଜଟଣୀକି ଆସିଲା, ସେ ଯେଉଁ ଏମ୍ସକୁ ଯେଉଁ ରୋଡ଼ଟା କନେକ୍ଟେଡ଼ ହେଇଛି, ସେଇ ରୋଡ଼ରୁ ହିଁ ଏ ପ୍ଲଟ୍କୁ ବାହାରିଛି। ଏଇଟା ଦେଖନ୍ତୁ, ସାଉଥ୍ ଫେସିଂରେ ପ୍ଲଟ୍ ଇଏ ରହୁଛି। ଏସବୁ ସୋଲ୍ଡ ଆଉଟ୍ ହେଇଗଲାଣି, କାରଣ ବାଉଣ୍ଡ୍ରି ବୁଲା ହେଇଯାଇଛି, ପଜେସନ୍ ଦିଆଯାଇଛି। ଏଇସବୁ ପ୍ଲଟ୍ ଅଛି। ନର୍ଥ ଫେସିଂରେ ପ୍ଲଟ୍ ଆଭେଲେବୁଲ୍ ଅଛି। ଆପଣ ଯଦି ଗ୍ରାବ୍ କରିବାକୁ ଚାହୁଁଛନ୍ତି, ମୋତେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆପଣଙ୍କ ଡ୍ରିମ୍ ପ୍ଲଟ୍କୁ ବାଏ କରନ୍ତୁ, ସାଙ୍ଗେ ସାଙ୍ଗେ ଘର କରିପାରିବେ। LIC ଆଉ କ୍ୟାନଫିନ୍ରୁ ଲୋନ୍ ହେଇପାରୁଛି ଅପ୍ ଟୁ 75% ପର୍ଯ୍ୟନ୍ତ। ପ୍ରପର୍ ରୋଡ଼ ଅଛି, 30 ଫୁଟ ରୋଡ଼ ଦିଆଯାଇଛି। ଯେହେତୁ BDA ଏକ୍ସଟେନସନ୍ରେ ଅଛି ପ୍ଲଟ୍, 30 ଫୁଟ ରୋଡ଼ ପୁରା ପ୍ରପର୍ ଦିଆଯାଇଛି। ଏଠୁ ଏଯାଏଁ ପୁରା ଦିଆଯାଇଛି। ଏ ରୋଡ଼ଟା ପୁରା କନେକ୍ଟେଡ଼ ହେଇଛି, 60 ଫୁଟିଆ ରୋଡ଼ଟା ଯେଉଁଠି କନେକ୍ଟେଡ଼ ହେଇଛି ଏମ୍ସକୁ। ଆପଣ ଏଇଠୁ ଗୋଟେ ଏମ୍ସକୁ ବି ଆକ୍ସେସ୍ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର ମେଡ଼ିକାଲ ବଗେରା ଆପଣଙ୍କର ନିୟର ବାଇ ଲୋକେସନରେ ପାଇଯିବେ। ଦେଖନ୍ତୁ, ଚାରିଆଡ଼େ ଘର ହେଇଯାଇଛି, ଚାରିଆଡ଼େ ଘର ହେଇଯାଇଛି। ଉତ୍କଳ ଗ୍ରେନେକ୍ସର ପ୍ରୋଜେକ୍ଟ ଆପଣ ଦେଖିପାରୁଥିବେ। ବହୁତ ଭଲ ଲୋକେସନରେ ରହୁଛି। ଆଫୋର୍ଡେବଲ୍ ପ୍ରାଇସ୍, ₹1750 ପ୍ରାଇସ୍ ରହୁଛି, ନେଗୋସିଏବଲ୍ ପ୍ରାଇସ୍ ରହୁଛି। ଆପଣ ଅଫିସ୍ ଆସନ୍ତୁ, ପ୍ଲଟ୍ ଦେଖିକି ଦେନ୍ ଆପଣ ଡିସ୍କସନ୍ କରିବେ ଆବାଉଟ୍ ନେଗୋସିଏଟ୍ କେତେ କ'ଣ ହେଇପାରିବ ସବୁକିଛି। ପ୍ଲଟ୍ ଦେଖିପାରୁଥିବେ, ଏଇଟା ନର୍ଥ ଫେସିଂରେ ପ୍ଲଟ୍, ମଝିରେ ରୋଡ଼ ରହୁଛି। ଏଇଟା ସାଉଥ୍ ଫେସିଂରେ plot available, limited plot available ଅଛି। ଆପଣ ଯଦି ଗ୍ରାବ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋତେ କଣ୍ଟାକ୍ଟ କରନ୍ତୁ।